ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଜ୍ୟୋତି ମାନସୀଙ୍କ ପାଇଁ କ୍ଷୀର ଗ୍ଲାସ ନେଇ ତାଙ୍କ ରୁମକୁ ଆସିଥିବେ ଆଉ କହିବେ, ଅପା, ଏ ହଳଦୀ ପକା କ୍ଷୀର ଏ ନେ, ପିଇଦିଏ, ଶକ୍ତି ମିଳିବ ଆଉ ତୋ ପେଟର ଛୁଆ ପାଇଁ ବି ଭଲ। ଏହାପରେ ମାନସୀ ସେ କ୍ଷୀର ଗ୍ଲାସଟିକୁ ଦେଖି ଜ୍ୟୋତିଙ୍କ ଠାରୁ ଛଡ଼ାଇ ଆଣି ଫୋପାଡ଼ି ଦେଇଥିବେ। ମାନସୀ କହିବେ, କ୍ଷୀର ତ ଦୂରର କଥା, ତୋ ହାତରୁ ମୁଁ ପାଣି ବି ପିଇବିନି। କିଏ ଜାଣିଛି ଏଥିରେ ତୁ କଣ ମିଶେଇଥିବୁ? ଜ୍ୟୋତି କହିବେ, ଅପା, ତୁ ଏମିତି କାହିଁକି କହୁଛୁ? ମାନସୀ କହିବେ, ମୁଁ ତ ଠିକ କହୁଛି। ମୁଁ ଜାଣିଛି ଭିତରୁ ଭିତରୁ ତୁ ବହୁତ ଜଳୁଛୁ, କାରଣ ଏ ଘରର ଉତ୍ତରାଧିକାରୀ ମୋ ଗର୍ଭରୁ ଜନ୍ମ ହେବାକୁ ଯାଉଛି। ଏହାପରେ ଜ୍ୟୋତି କହିବେ, ତୋର ଏବେ ବି ଏଇଭଳିଆ ବ୍ୟବହାର ଦେଖିକି ମତେ ବହୁତ ଦୁଃଖ ଲାଗୁଛି ଅପା। ମା ହବାର ଖବର ପାଇଲା ପରେ ବି ତୁ ବଦଳିନୁ। ଏମିତିରେ ବି ମୁଁ ତୋ ପାଇଁ ଜମା ଚିନ୍ତା କରୁନି ଅପା, ଚିନ୍ତା କରୁଛି ତୋ ଗର୍ଭରେ ବଢୁଥିବା ପବନ ବାବୁଙ୍କ ଶେଷ ସନ୍ତକ ପାଇଁ। ସୁଧୁରି ଯା ଅପା, କାରଣ ତୁ ଯଦି ପୁଣି ଭୁଲ ରାସ୍ତାରେ ଯିବୁ ନା ଅପା, ତା ଶାସ୍ତି କେବଳ ତୁ ନୁହେଁ, ତୋ ନିର୍ଦ୍ଦୋଷ ଛୁଆକୁ ବି ଭୋଗିବାକୁ ପଡିବ। ଏହାପରେ ଜ୍ୟୋତି ସେଠୁ ଚାଲି ଯାଇଥିବେ ଆଉ ଠିକ ସେତିକି ବେଳେ ମୋହିନୀ ସେଠି ଆସି ଯାଇଥିବେ ଆଉ କହିବେ, ଅଭଦ୍ର କୋଟିକାର, ତାର ସାହସ କେମିତି ହେଲା ତତେ ଏତେ କଥା ସବୁ କହିବା ପାଇଁ? ସେ କଣ ଜାଣିନି ତୁ ଏ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବା ପାଇଁ ଯାଉଛୁ? ଏହାପରେ ମାନସୀ ଜୋରରେ କାନ୍ଦିବାକୁ ଲାଗିଥିବେ। ତାପରେ ମୋହିନୀ କହିବେ, ମାନସୀ, ଜମା ବ୍ୟସ୍ତ ହନା, କାନ୍ଦ ବନ୍ଦ କର। ମାନସୀ କହିବେ, ଶାଶୁମା, ମତେ ବହୁତ ଡର ଲାଗୁଛି। ମୋର ଡର କିଏ ମୋ ଛୁଆକୁ କ୍ଷତି ଯଦି କରିବ ତାହେଲେ? ମୋହିନୀ କହିବେ, ତୁ ଡର ନା ମାନସୀ, ଏବେ ପବନର ଅଂଶକୁ କେହି ବି ଛୁଇଁ ପାରିବେନି। ଏବେ ଜୀବନ ଆଉ ତା ପରିବାରକୁ ତାଙ୍କ ଅସଲ ଔକାତ ଦେଖେଇବାର ସମୟ ଆସିଯାଇଛି। କାଲି ତ ଶ୍ରାଦ୍ଧ ଖିଆ ହବ, ସାରା ଦୁନିଆ ଦେଖିବ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।